Myself Sushil Kumar Kari, CRCC Godmal cluster.
Sir, ଆଜି ଆମର ଗୋଡ଼ମାଲ କ୍ଲଷ୍ଟର ପ୍ରତିଯୋଗିତା ହଉଛି ସାର୍, ଆଉ ଆପଣ କଲେଜ ସେକ୍ରେଟାରୀ ଅଛନ୍ତି ସାର୍, କାଣା କାଣା ପ୍ରୋଗ୍ରାମ ହେଇଥିଲା, କେତେ ପ୍ରାଇଜ କହିବେ ସାର୍?
ଏଇଟା ଆମର Godmal cluster level inter school competition and annual sports, ଏଇଟା 1/12/2023 ଟୁ 2/12/2023ରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ଛୁଆମାନଙ୍କର ଅନ୍ତର୍ନିହିତ ଯେନ୍ ସବୁ ଗୁଣ ଅଛି, ତାର ବିକାଶ କରବାର ଲାଗି ଗୋଟେ ଉପଯୁକ୍ତ ପ୍ଲାଟଫର୍ମ ବୋଲି ଭାବୁଛୁ। ଏଥିରେ ଆମର ସ୍ପୋର୍ଟସ ବି ଅଛି ଆଉ କଲଚରାଲ ପ୍ରୋଗ୍ରାମ ବି ଅଛି। ଯେମିତି କଲଚରାଲ ପ୍ରୋଗ୍ରାମରେ ଡ୍ରାମା ଅଛି, ସଙ୍ଗ ଅଛି, ଡିବେଟ୍ ଅଛି, ବହୁତ କିଛି ଅଛି। ଆଉ ସ୍ପୋର୍ଟସରେ ବି ବହୁତ ଗୁଡ଼ିଏ ଅଛି, ପୁଚି ଖେଳ, ଛୋଟ ଛୁଆମାନଙ୍କର ଲାଗି ଜିଲ୍ପି ଖିଆ, 100 meter race, 200 meter race, javelin, shot put ଇତ୍ୟାଦି ଇତ୍ୟାଦି ସାର୍।
ସାର୍, କେତେଟା ସ୍କୁଲର ଛୁଆ ସାର୍?
ଆମର ଗୋଡ଼ମାଲ କ୍ଲଷ୍ଟରର ତିନିଟା ହାଇସ୍କୁଲ ଆଉ ଆଠଟା ଅପର ପ୍ରାଇମେରୀ ସ୍କୁଲ ଏଥିରେ ଭାଗ ନେଇଛନ୍।
ଆଜ୍ଞା, ତ ସାର୍, ଆଜି ଯେନ୍ ପ୍ରୋଗ୍ରାମ ଟିକେ ସାମନେ କେତେ ଖୁସି ଅଛନ୍ତି ସାର୍?
ଛୁଆମାନେ ବହୁତ ଖୁସି, ବହୁତ ଖୁସି ହେଉଛନ୍। ସେମାନେ ତ କେତେ ବହୁତ ଦିନ ସେ ଆସ କରୁଥିଲେ, ସାର୍ ଏଇଟା କେବେ କରିବେ, କେବେ କରିବେ। ସେମାନଙ୍କ ଏତେ ଖୁସି ଅଛନ୍ତି ଯେ ତାଙ୍କର ଖୁସିରେ ଆମେ ବହୁତ ଖୁସି ହେଇଯାଉଛୁ।
Thank you.
ମୁଁ ଭୁବନେଶ୍ୱର ପ୍ରଧାନ, ପ୍ରଧାନ ଶିକ୍ଷକ, ରଘୁନାରାୟଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଡୁଙ୍ଗୁରିପାଲି। ଆଉ cluster level sports and school କମ୍ପିଟିସନର president.
Sir, ଆଜି ଆମର ପ୍ରତିଯୋଗିତା ହେଇଛି ସାର୍, ପ୍ରତିଯୋଗିତା କଣ କହିବେ ସାର୍?
ପ୍ରତିଯୋଗିତା କରାହେଉଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖେଳୁଆଡ଼ ମନୋଭାବ ସୃଷ୍ଟି କରିବା ପାଇଁ, ସଚେତନତା ଜାଗ୍ରତ କରିବା ପାଇଁ ଏବଂ ଖେଳ ପ୍ରତି ତାଙ୍କର ବିମର୍ଶ ଭାବକୁ ଦୂର କରିବା ପାଇଁ ତଥା ଆମର ପାଠ୍ୟକ୍ରମର ଯେଉଁ ଆମର ବିଭିନ୍ନ ହାଉସ୍ ଅଛି, ବିଭିନ୍ନ କ୍ଲବ ଅଛି, ଆମର ସେ ସବୁ କ୍ଲବରେ କ୍ରୀଡ଼ାଙ୍ଗନ କ୍ଲବ ଅଛି। ସେ କ୍ରୀଡ଼ାଙ୍ଗନ କ୍ଲବରେ ଆମର କ୍ରୀଡ଼ା ସମ୍ବନ୍ଧୀୟ, ସାମାଜିକ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସେସବୁ ପ୍ରତି ବର୍ତ୍ତମାନ ଗତ ବର୍ଷ ଠାରୁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା କଟକ ତରଫରୁ ଏକ ସିଲାବସ୍ ସୃଷ୍ଟି ହେଇଛି। ସେଇ ଅନୁସାରେ ଆମେ ପିଲାମାନଙ୍କୁ ଆମକୁ ନୂତନ ଭାବେ ପରିଚାଳନା କରିବାକୁ ପଡୁଛି। ସେଥିପ୍ରତି ଆମର କାର୍ଯ୍ୟକ୍ରମର ଏଇଟା ଗୋଟେ ପ୍ରମୁଖ ଅଙ୍ଗ। ଏହା ସଙ୍ଗେ ସଙ୍ଗେ ଆମର ଯେଉଁ ଆଉ ଗୋଟେ କାର୍ଯ୍ୟକ୍ରମ ରହିଅଛି, ଆମର ରଙ୍ଗୋଲି କାର୍ଯ୍ୟକ୍ରମ ଅଛି, ସାଧାରଣ ଜ୍ଞାନ କାର୍ଯ୍ୟକ୍ରମ ଅଛି, ଆମର ଡ୍ରାମା କାମ ଅଛି। ବର୍ତ୍ତମାନ ଆମର ଯାହା ଶୁଣୁଛନ୍ତି, ଆମର ଏଇଟା କଲଚରାଲ ପ୍ରୋଗ୍ରାମ ବି ଅଛି। ଏଇଟା ମଧ୍ୟ ଆମର ସାହିତ୍ୟ ସୃଜନ ବି ଅଛି, ଆଉ ଗୋଟେ ଅଲଗା କ୍ଲବ ଅଛି। ଆଉ ତାପରେ ଆମର ବିଭିନ୍ନ ହାଉସ୍ ଅଛି, ସେ ହାଉସ୍ରେ ମଧ୍ୟ ସବୁ କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଆମର ବରଗଡ଼ର ମାନନୀୟ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀଙ୍କ ତରଫରୁ ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ଆମର ବିଭିନ୍ନ ହାଉସ୍ କାର୍ଯ୍ୟକ୍ରମରେ ଆମର ମହାନଦୀ ହାଉସ୍, ଇନ୍ଦ୍ରାବତୀ ହାଉସ୍, ଆମର ମହାନଦୀ ହାଉସ୍, ଇନ୍ଦ୍ରାବତୀ ହାଉସ୍ ଏବଂ ଆମର ଋଷିକୁଲ୍ୟା ହାଉସ୍ ଏବଂ ନର୍ମଦା ହାଉସ୍, ହାଉସ୍ ଅଛି। ହାଉସ୍ ହିସାବରେ ଆମେ ଭାଗ କରୁଛୁ। ଆମେ ସେ ହାଉସ୍ ହିସାବରେ ବିଭିନ୍ନ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଅଛି। ଆକ୍ଟିଭିଟି ଗୁଡ଼ାକ କ୍ଲବ ଆକ୍ଟିଭିଟି ଅଲଗା ଅଛି, ହାଉସ୍ ଆକ୍ଟିଭିଟି ଅଲଗା ଅଲଗା ଅଛି। ସେସବୁକୁ ସମ୍ପୂର୍ଣ୍ଣ ରୂପେ ରୂପାୟନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ମୂଲ୍ୟ।
ସାର୍, ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେଥିରେ ଆପଣ କ'ଣ ବାର୍ତ୍ତା ଦେବେ ସାର୍?
ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା ହେଲା ଛାତ୍ରଛାତ୍ରୀମାନଙ୍କର ଏ ପରିବର୍ତ୍ତିତ ଆମର ପାଠ୍ୟଖସଡ଼ାର ମୁଖ୍ୟ ଅଂଶ ଭାବେ ତାଙ୍କୁ ଆମେ ତାଙ୍କୁ ବଦଳାଇବା ପାଇଁ, ତାଙ୍କୁ ଶିକ୍ଷା ଦେବା ପାଇଁ, ତାଙ୍କ ସଚେତନତା କରିବା ପାଇଁ ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
Thank you sir.
ମୋ ନାଁ ପ୍ରତିମା ସାହୁ। ମୁଇଁ ସରକାରୀ ଉନ୍ନତ ପ୍ରାଥମିକ ବିଦ୍ୟାଳୟ ଡୁଙ୍ଗୁରିପାଲିନୁ ଆସିଛେ। ଆଉ ଇନୁ ସ୍ପୋର୍ଟସ ଖେଲା ହେଉଥିଲା, ଆଉ ଇନୁ ସମସ୍ତେ ଆସିଥିଲେ। ଇନୁ ବହୁତ ଆମ ସାଙ୍ଗସାଥି ମାନେ ଆସିଥିଲେ, ବହୁତ ଖେଲାକୁଦ ହଉଥିଲା। ଆଉ ଇନୁ ମୁଇଁ ଡାନ୍ସରେ ପାର୍ଟିସିପେଟ୍ କରିଥିଲି।
ପାଖାପାଖି ସମସ୍ତ ଅତିଥିବୃନ୍ଦ, ସମସ୍ତ ଅଫିସିଆଲ ସାର୍ ବନ୍ଧୁଗଣ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ, ଯାହା ବି ହଉ, ଏବଂ ସୋସିଆଲ ଆମ ଗଣରେ ଉପସ୍ଥିତ ଥିବା ବିଭିନ୍ନ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଅର୍ପଣ କରିବା ପାଇଁ।